ଲାଜ ମାନେ ଯୋଉମାନେ ଆଇଛ ଆମ ହିନ୍ଦୁ ଭାଇମାନେ ମଟନ ନେବାକୁ, ତ ମୁହଁକୁ ଟିକେ ଲାଜ ନାହିଁ? ଲାଜ ମାନେ ଯୋଉମାନେ ଆଇଛ ଆମ ହିନ୍ଦୁ ଭାଇମାନେ ମଟନ ନେବାକୁ, ତ ମୁହଁକୁ ଟିକେ ଲାଜ ନାହିଁ?
ଅଶାନ୍ତପୂର୍ଣ୍ଣ କଟକ ଭିତରେ ଏବେ ମଟନ ଉପରେ ମହାପ୍ରହାର। ମଟନ ଦୋକାନ ଆଗରେ ହିନ୍ଦୁମାନଙ୍କୁ ଏବେ ଫେରିଯିବା ପାଇଁ ଅନେକ ନାରା ଦେଉଥିବା ବେଳେ ଜୋର ଜବରଦସ୍ତ ଦୋକାନ ବି କିଛି ବନ୍ଦ କରୁଛନ୍ତି। ତେବେ ଏ ଭିଡିଓ ହେଉଛି ଏସବୁର ପ୍ରମାଣ। ଭଲ କି ଶୁଣନ୍ତୁ କ'ଣ କହୁଛନ୍ତି ଭିଡିଓରେ।
ଲାଜ ମାନେ ଯୋଉମାନେ ଆଇଛ ଆମ ହିନ୍ଦୁ ଭାଇମାନେ ମଟନ ନେବାକୁ, ତ ମୁହଁକୁ ଟିକେ ଲାଜ ନାହିଁ? ଲାଜ ମାନେ ଯୋଉମାନେ ଆଇଛ ଆମ ହିନ୍ଦୁ ଭାଇମାନେ ମଟନ ନେବାକୁ, ତ ମୁହଁକୁ ଟିକେ ଲାଜ ନାହିଁ?
ଅଶାନ୍ତ ହେଉଛି କଟକ ସହର। ହଜାର ବର୍ଷର ଐତିହ୍ୟ ଭାଇଚାରାରେ ପଡ଼ିଛି କାହାର ନଜର। ତେବେ ସତେ ଯେମିତି ଲାଗିଛି କାହାର ଗୋଟିଏ ନଜର। ହିଂସାତ୍ମକ ହେଉଛି ବାତାବରଣ। ତେବେ ଦଶହରା ଭସାଣି ଶୋଭାଯାତ୍ରାରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ, ଆଉ ଅନ୍ୟପଟେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ସହରବାସୀ। ବିଶେଷ କରି ଆଜି କଟକରେ ବିଭିନ୍ନ ଅଞ୍ଚଳରେ ଥିବା ମଟନ ଦୋକାନଗୁଡ଼ିକୁ ଜୋର ଜବରଦସ୍ତ ବନ୍ଦ କରିଦିଆଯାଇଥିଲା। ବିଶେଷ କରି କଟକର ବିଭିନ୍ନ ଅଞ୍ଚଳରେ ଥିବା ଏସବୁ ଦୋକାନ ବହୁତ ପୁରୁଣା ଥିଲା, ଯେଉଁଠାରୁ ସେଇ ଲୋକମାନେ ହିଁ ନେଉଥିଲେ ମଟନ। ହେଲେ ଆଜି କାହିଁ ମଟନ ନେବା ପାଇଁ ସମସ୍ତଙ୍କୁ ମନା କରିଦେଲେ। ତେବେ ପ୍ରକୃତ ଘଟଣା ଯାହା ହେଇଥାଉ ନା କାହିଁ, ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ପୂଜା କମିଟି, ଶାନ୍ତି କମିଟି କିଭଳି ସହରରେ ଶାନ୍ତି ଫେରିବ ଏନେଇ ଚେଷ୍ଟା ଜାରି ରଖିଛନ୍ତି। ଏପଟେ ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ଦେଇଥିବା ବେଳେ ତାଙ୍କୁ ସମର୍ଥନ କରିଛନ୍ତି ଅନ୍ୟ ସବୁ ହିନ୍ଦୁ ସଂଗଠନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।